ଅହିଂସା ବାର୍ତ୍ତାକୁ ନେଇ ଆଜି ସାରା ଓଡ଼ିଶାରେ ଅହିଂସା ରଥ ପରିଭ୍ରମଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ କୋକସରା ବ୍ଲକରେ ଗୁଡହାଣ୍ଡି ଡୋକରୀ ଚଞ୍ଚରା ମଞ୍ଚରେ ବର୍ତ୍ତମାନ ଅହିଂସା ରଥ ପହଞ୍ଚି ସାରିଛି।
ସମସ୍ତଙ୍କୁ ସ୍ୱାଗତ। ଦେଶର 75ତମ ସ୍ୱାଧୀନତା ପୂର୍ତ୍ତି ଉପଲକ୍ଷେ 76ତମ ଦିବସ ପାଳନ କରୁଛୁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ଯେଉଁ ବାର୍ତ୍ତା ଦେଇଛନ୍, ଆମେ ଆଜି ତାଙ୍କୁ ଘରେ ଘରେ, ଦ୍ୱାରେ ଦ୍ୱାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଏଥିପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ଉଦ୍ୟାନ ରଥ।
ମଙ୍ଗଳ ଅଧିକାରୀ ଯେଉଁ ବାର୍ତ୍ତା ଦେଉଥିଲେ, ତ ବର୍ତ୍ତମାନ ଆମେ ଅନ୍ୟ ଜଣେ ଅତିଥିଙ୍କୁ ପାଇଛୁ। ସେ ହେଉଛନ୍ତି ଏହି ଅହିଂସା ରଥର ରାଜ୍ୟ ସଂଯୋଜକ। ତାଙ୍କଠାରୁ କିଛି ବାର୍ତ୍ତା ଶୁଣିବା।
ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଇ ଆମର 75 ବର୍ଷ ଯେଉଁ ସ୍ୱାଧୀନତା ଅବସରରେ, ପୂର୍ତ୍ତି ଅବସରରେ ଯେଉଁ ରଥଟା ବୁଲୁଛି, ତ ସମସ୍ତଙ୍କ ଘରେ ଘରେ ଆମର ଏଇ ଯେଉଁ ମହାମନୀଷୀମାନେ ନିଜର ତ୍ୟାଗ ଓ ପ୍ରାଣବଳି ଦେଇଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ଆମେ ଘରେ ଘରେ ପ୍ରେରଣା ଦେଉଛି, ବାର୍ତ୍ତା ଦେଉଛି। ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି କି ଏତେ ସୁନ୍ଦର ଭାବରେ ଯେଉଁ ନାଚ ଗୀତ, ତାପରେ ଘୁଡ଼ୁକା ନାଚ, ତାପରେ ଦେଶପ୍ରେମର ଗୀତ, ତାପରେ ଆମର ଘୁମରା ନାଚ, ଅନେକ ପ୍ରକାର ସଂକୀର୍ତ୍ତନ ବାଦ୍ୟରେ ଆମକୁ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ, ସେଟା କେବେ ଭୁଲି ପାରିବୁ ନାହିଁ।
ଆମ ପାଖରେ ଥିବା ରାଜ୍ୟ ସଂଯୋଜକଙ୍କ ପ୍ରତିକ୍ରିୟା। ତ ଏଥିରୁ ଆମେ ଲକ୍ଷ୍ୟ କରୁଛୁ, ଦାରିଦ୍ର୍ୟ ଓ ସାମାଜିକ ଅବିଚାର ସବୁଠାରୁ ବଡ଼ ହିଂସା। ଯେ ପର୍ଯ୍ୟନ୍ତ ଦାରିଦ୍ର୍ୟ ରହିଥିବ, ସେ ପର୍ଯ୍ୟନ୍ତ ସ୍ୱାଧୀନତାର ମୂଲ୍ୟ ଅର୍ଥହୀନ। ଦାରିଦ୍ର୍ୟ ଦୂରୀକରଣ ଯେକୌଣସି ସରକାର ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଅହିଂସା ବିନା ଏହା ହାସଲ କରାଯାଇପାରିବ ନାହିଁ। ପ୍ରଗତି ପାଇଁ ଶାନ୍ତି ଅପରିହାର୍ଯ୍ୟ। ଜାତି, ଧର୍ମ, ବର୍ଣ୍ଣ ଭିତ୍ତିରେ ସମାଜକୁ ବିଭକ୍ତ କରୁଥିବା ଶକ୍ତିର ପରାଜୟରେ ହିଁ ପ୍ରକୃତ ପ୍ରଗତି ହାସଲ କରାଯାଇପାରିବ। କଳାହାଣ୍ଡି କୋକସରାରୁ ହିରଣ୍ୟ ବେହେରା, ଓଡ଼ିଆ ବାର୍ତ୍ତା .in।
के तले आजा वाले मेरे आसमान के तले।